ସରବାହାଲ ଅଞ୍ଚଳରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଝାରସୁଗୁଡ଼ା ପୌର ପରିଷଦ 24 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ସରବାହାଲ 1 ନମ୍ବର ଓ 2 ନମ୍ବର ୱାର୍ଡକୁ ନେଇ ଗଠିତ ହୋଇଛି। ସରବାହାଲ ଅଞ୍ଚଳର ସୁନାରୀମୁଣ୍ଡା, କିଷାନପଡ଼ା, ଗୌଡ଼ପଡ଼ା, କୁମ୍ଭାରପଡ଼ା, ବ୍ରାହ୍ମଣପଡ଼ା, ତଳିପଡ଼ା, ଚମାରପଡ଼ାକୁ ନେଇ ଗଠିତ ହୋଇଥିବା ବେଳେ ସରବାହାଲ ଅଞ୍ଚଳରେ ଦୀର୍ଘ ଦିନରୁ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାର ଅଭିଯୋଗ ହେଉଛି। ଏହି ଅଞ୍ଚଳର ଗୌଡ଼ପଡ଼ା, କିଷାନପଡ଼ା, ତଳିପଡ଼ା, ଚମାରପଡ଼ା, କୁମ୍ଭାରପଡ଼ା, ହରିଜନପଡ଼ା ଅଞ୍ଚଳର ଭିତରପଟା ସଫାସୁତୁରା ହେଉନଥିବା ବେଳେ ମୁଖ୍ୟ ରାସ୍ତା ସଫାସୁତୁରା ହେଉଥିବା ବେଳେ ସରବାହାଲ ମୁଖ୍ୟ ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଯୋଗୁଁ ପରିବେଶ ପ୍ରଦୂଷଣ ହେବା ସହିତ ରାସ୍ତାରେ ଯାଉଥିବା ଗାଡ଼ି ଚାଳକ, ଶିଳ୍ପାନୁଷ୍ଠାନ କର୍ମଚାରୀ, ଛାତ୍ରଛାତ୍ରୀ ସମେତ ବାଟୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ପବନ ବହିବା ଯୋଗୁଁ ଆର ପାର୍ଶ୍ୱରେ ଥିବା ଘରଗୁଡ଼ିକରେ ପଲିଥିନ୍ ଉଡ଼ି ଆସି ପଶୁଥିବାର ପରିଲକ୍ଷିତ ହେଉଛି। ଠିକ୍ ସେହିପରି ସରବାହାଲ ଅଞ୍ଚଳର ଗଳି କନ୍ଦିରେ ଥିବା ନାଳିଗୁଡ଼ିକ ସଫାସୁତୁରା ନ ହେବାରୁ ଆଗକୁ ବର୍ଷା ସମୟ ଆସୁଥିବାରୁ ପାଣି ନିଷ୍କାସନ ନ ହୋଇ ରାସ୍ତା ଉପରେ ବହିବା ଆଶଙ୍କା ପ୍ରକାଶ କରାଯାଉଛି। ଅନ୍ୟପଟେ ସରବାହାଲ ରେଳ ଫାଟକରୁ ବବୁଆ ଗ୍ୟାରେଜ ପର୍ଯ୍ୟନ୍ତ ନାଳରେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିବା ବେଳେ ନାଳ ଦୀର୍ଘ ବର୍ଷରୁ ସଫାସୁତୁରା ହେଉନଥିବାର ପରିଲକ୍ଷିତ ହେଉଛି। ଆଗାମୀ 15 ଦିନ ଭିତରେ ନାଳ ନର୍ଦ୍ଦମା ସଫାସୁତୁରା ରଖିବା ପାଇଁ ଚର୍ଚ୍ଚା ହେଉଥିବା ବେଳେ ପରିମଳ ବ୍ୟବସ୍ଥା ଉପରେ ପୌର ପରିଷଦ ପକ୍ଷରୁ ବ୍ୟାପକ ପଦକ୍ଷେପ ନେବାକୁ ସରବାହାଲବାସୀ ଦୀର୍ଘ ଦିନରୁ ଦାବି କରୁଛନ୍ତି।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.